ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ କୃଷ୍ଣଙ୍କର ଏ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖିବେ, ସେ ବିରହ ବିଧୁରା ମୂର୍ତ୍ତି, ବିସ୍ଫାରିତ ନୟନ ହେଇଛି, ହସ୍ତପଦ ବିଗଳିତ ହେଇଛି। ତେଣୁ ସର୍ବାଙ୍ଗ ଶରୀର ଦେଖିବେ ଧଳା ବର୍ଣ୍ଣ, କାରଣ ରାଧାରାଣୀଙ୍କର ବିରହ ଦ୍ୱାରା ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା। ରାଧା ଚିନ୍ତାରେ ଯାହାଙ୍କର କାନ୍ତି ବିଲୋପନ ହେଇ ଗୌର କାନ୍ତିକି ମଣ୍ଡିତ ହେଇଛନ୍ତି। ଗଭୀର ପ୍ରବେଶ କରିବାର ନାହିଁ, ଉପର ଉପର ଆମେ ଯେତିକି ମାତ୍ରାରେ ଆମର ଅଧିକାର ଅଛି, ଉଦ୍ଧବ ସନ୍ଦେଶର ପ୍ରସଙ୍ଗ ତ ସେଇଭଳି। ତେଣୁ ରାଧାରାଣୀଙ୍କର ଚିନ୍ତାରେ ଠାକୁରଜୀ ଏତେ ଆବିଷ୍ଟ ଯେ ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଧା ଲିଙ୍ଗିତ ବିଗ୍ରହ, ରାଧାରାଣୀଙ୍କର ଦ୍ୱାରା ଆଲିଙ୍ଗିତ, ରାଧା ଭାବରେ ଆଲିଙ୍ଗିତ, ରାଧା ଭାବରେ ଆବିଷ୍ଟ କୃଷ୍ଣ ଯିଏ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ରାଧାର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଜୟ ବିଗ୍ରହ, ସେ ହେଉଛନ୍ତି ମଦନ ମୋହନ। ମଦନ ମୋହନ କିଏ? ମଦନ ମୋହନ ହେଉଛନ୍ତି ରାଧା ଅଙ୍ଗେ ଯଦା ଭାତି ତଦା ମଦନ ମୋହନ। ରାଧାରାଣୀ ଯେତେବେଳେ ନିଜର ସ୍ୱୀୟ ଅଙ୍ଗରେ ବିରାଜମାନ, ସେତେବେଳେ ତାଙ୍କୁ କୁହାଯାଏ ମଦନ ମୋହନ, ନହେଲେ ସୁଦୁଇ ମଦନ। ମଦନକୁ ମୋହନ କରିପାରିବେନି ସେତେବେଳେ, ରାଧାରାଣୀଙ୍କ ସଙ୍ଗରେ ରହିଲେ ହିଁ ମଦନକୁ ମୋହନ କରିପାରିବେ। ଆଉ ଯିଏ କୃଷ୍ଣ ଯେତେବେଳେ ଗୌର ହେଲେ, ତେଣୁ କଳିଯୁଗରେ ଆମେମାନେ ଧନ୍ୟ, ସେଇଥିପାଇଁ କଳିଯୁଗ ମଧ୍ୟ ଧନ୍ୟ। ସେଇଥିପାଇଁ ଅର୍ଚ୍ଚା ଆଉ ଅବତାର ଏ ଦୁହେଁ ରାଧା ଭାବରେ ବିଭାବିତ। ଅର୍ଚ୍ଚା ଯେ ଜଗନ୍ନାଥ ମହାପ୍ରଭୁ ରାଧା ଭାବରେ ବିଭାବିତ, ଆଉ ଯିଏ ଅବତାର ଚୈତନ୍ୟ ମହାପ୍ରଭୁ ଗୌର ଅବତାର, ରାଧା ଭାବେ କୃଷ୍ଣ ରୂପେ ହଇଲ ପ୍ରଭୁ ଗୌର ଅବତାର, ସିଏ ମଧ୍ୟ ରାଧା ଭାବରେ ବିଭାବିତ। କେମିତି? ସେଥିପାଇଁ କହୁଛନ୍ତି ଜଣେ ଓଡ଼ିଆର କବି ଭଲ ପଦଟେ ଲେଖିଛନ୍ତି, ଶ୍ରୀ ରାଧିକା ପ୍ରେମ ମହିମା କେଶନ ନିଜର ମାଧୁରୀ କେଉଁ ପରି, ବୃଷଭାନୁ ସୁତା କି ସୁଖେ ମୋହିତା ଏତିନି ବିଷୟ ଲୋଭ କରି ରାଧା ଭାବ ଧରି, ଉଦିତ ଶ୍ରୀ ନବଦ୍ୱୀପେ ହରି, ରାଧା ଭାବ ଧରି, ଉଦିତ ଶ୍ରୀ ନବଦ୍ୱୀପେ ହରି। ଶ୍ରୀରାଧିକା ଭାବ ମହିମା କେଶନ ନିଜର ମାଧୁରୀ କେଉଁ ପରି। କୃଷ୍ଣ ରାଧାରାଣୀଙ୍କର ନିକଟରେ, ରାଧାରାଣୀ କୃଷ୍ଣ ନିକଟରେ ଥିଲା ଅବସ୍ଥାରେ ମଧ୍ୟ ଯଦି କୃଷ୍ଣ ବିରହରେ ମୂର୍ଚ୍ଛିତ ହେଇଯାଉଛନ୍ତି, କୃଷ୍ଣ ମଧ୍ୟ ବୁଝିପାରନ୍ତିନି ଇଏ ରାଧାରାଣୀଙ୍କର ଭିତରେ ପ୍ରେମର ମାଧୁରୀଟା କ'ଣ ଅଛି, ଏ ଯେଉଁ ପ୍ରୀତିର ପ୍ରଣୟର ମହିମାଟା କ'ଣ। ଦ୍ୱିତୀୟ ହେଉଛି ମୋ ଭିତରେ ଏମିତି କ'ଣ ବସ୍ତୁ ଅଛି, ମୋ ପାଖରେ ଏମିତି କ'ଣ ମାଧୁରିମା ଅଛି ଯାହା ପାଇଁ ରାଧାରାଣୀ ଏତେ ପାଗଳିନୀ। ଏବଂ ସେ ପ୍ରେମକୁ ଆସ୍ୱାଦନ କରିବା ପରେ ରାଧାରାଣୀଙ୍କ ନିକଟରେ କ'ଣ ସୁଖ ଆସ୍ୱାଦନ ହେଉଛି, କ'ଣ ସୁଖ ମିଳୁଛି। ରାଧାୟାଃ ପ୍ରଣୟ ମହିମା କୀଦୃଶୋ ବା ମଦୀୟ ସୌଖ୍ୟಂ ଚାସ୍ୟଂ ମଦନୁଭବତଃ କୀଦୃଶଂ ବେତି ଲୋଭାତ୍ ତଦ୍ଭାବାଢ୍ୟ ସମଜନୀ ସଚି ଗର୍ଭ ସିନ୍ଧୁ ହରିନ୍ଦୁ। ତେଣୁ କୃଷ୍ଣ ନିଜେ ସଚ୍ଚିନନ୍ଦନ ଗୌର ହରି ହେଇକି ଆସିଲେ କଳି ଯୁଗରେ, କିଶୋର ଭାବରେ, କିଶୋରୀ ଭାବରେ କିଶୋର ଗୋରା, କିଶୋରୀ ରାଧାରାଣୀଙ୍କର ଭାବରେ ହିଁ କିଶୋର ନନ୍ଦ କିଶୋର ଯେ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣ ହିଁ ସଚ୍ଚିନନ୍ଦନ ଗୌର ହରି ହେଇକି ଆସିଲେ। ଗୋପୀମାନେ କୃଷ୍ଣଙ୍କ ପାଇଁ ସମସ୍ତ ଆର୍ଯ୍ୟ ପଥକୁ, ପୁତ୍ର ପତି ସମସ୍ତଙ୍କୁ ତ୍ୟାଗ କରିଦେଇ ପତି ସୁତାନ୍ୱୟ ଭ୍ରାତୃବାନ୍ଧବାନ ବନକୁ ଆସିଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ମଧ୍ୟ ପତ୍ନୀ ମାତା ପିତା ସବୁ ଛାଡ଼ିଦେଇ ସନ୍ନ୍ୟାସ ନେଇ ରାଧା ଭାବ ଆସ୍ୱାଦନ କରିବା ପାଇଁ ନବବୃନ୍ଦାବନ ଜଗନ୍ନାଥପୁରୀ ଧାମକୁ ଆସିଲେ। ହଁ, ତେବେ ଇଏ ଅର୍ଚ୍ଚା ଆଉ ଅବତାର ଦୁହିଁଙ୍କର ସତରେ ବିଶେଷ ଏକ। ତେବେ ଆଉ ସଚିନନ୍ଦନ ଗୌରହରି କ'ଣ ପାଇଁ ଆସିଲେ, ଆଉ ଗୋଟେ କଥା କହିଛନ୍ତି ମଧ୍ୟ। ନିଜେ ତ ଆସ୍ୱାଦନ କରିବା ପାଇଁ ରସିକ ଶେଖର କୃଷ୍ଣ ପରମ କରୁଣ, ସିଏ ରସିକ ଶେଖର ପରମ କରୁଣ ସିଏ, କିନ୍ତୁ ନିଜେ ରାଧା ଭାବକୁ ତ ଆସ୍ୱାଦନ କରିବା ପାଇଁ ଆସିଲେ। କିନ୍ତୁ ଆଉ ଗୋଟେ କଥା, ଯେହୁ କୃପା କରି କଳି ଯୁଗେ ଛନ୍ତି ଅବତରି, ଯେହୁ କୃପା କରି କଳି ଯୁଗେ ଛନ୍ତି ଅବତରି। କହିଲେ ଦ୍ୱାପର ତ୍ରେତୟା ସତ୍ୟ ଯୁଗରେ ମଧ୍ୟ ଯୋଉଟା ଅନର୍ପିତ ଦେଇନଥିଲେ, ସେଇଟା ଏଇ କଳି ଯୁଗରେ ରାଧା ଭାବ ଦ୍ୱାରା ଅଙ୍ଗୀକାର କରି ଆସିଥିବା ହେତୁ ସଚିନନ୍ଦନ ଗୌର ହରି ସେ ଯେଉଁ ପ୍ରେମଟାକୁ, ନିଜର ପ୍ରେମକୁ ନିଜେ ଦେବା ପାଇଁ ଆସିଲେ ସଚିନନ୍ଦନ ଗୌର ହରି ହେଇ, ଆଉ ଯାହାକୁ କେବଳ ହରିନାମ ସଂକୀର୍ତ୍ତନ ଦ୍ୱାରା ଦେଲେ। ତେଣୁ କଳିଯୁଗରେ ଜନ୍ମ ହେଇ ଚୈତନ୍ୟ ମହାପ୍ରଭୁଙ୍କର କୃପାରୁ ଯଦି ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯଜ୍ଞରେ ଝାସ ନଦେଲେ ଆଉ ହରିନାମ ସଂକୀର୍ତ୍ତନ ନ କରିଲେ, ତାଠୁ ବଳି ଆତ୍ମଘାତୀ ଆଉ କେହି ନୁହଁ। ଯେତେ ଧନ ପାଅ, ସମ୍ପତ୍ତି ପାଅ, ଗାଡ଼ି ଘୋଡ଼ାରେ ଚଢ଼ିକି ଶରୀରକୁ ଫୁଲେଇକି ବଢ଼େଇକି ରଖ, ହରିନାମ ସଂକୀର୍ତ୍ତନ କରି ଯଦି କୃଷ୍ଣ ପ୍ରେମ ପ୍ରାପ୍ତି ନ କରିଲ, ମହାପ୍ରଭୁଙ୍କର ଦତ୍ତ ସମ୍ପତ୍ତିର ଯଦି ଅଧିକାରୀ ନ ହେଲ, ତାହେଲେ ମଣିଷ ଜୀବନ ପାଇଲେ ମଧ୍ୟ ଆତ୍ମଘାତୀ ହିଁ ହେଲ। ଲୋଚନ ଦାସ ଠାକୁର ସେମାନଙ୍କ ପାଇଁ କହୁଛନ୍ତି, ଲୋଚନ କ'ଣ କହିଲେ? ସେଇ ପାପି ଏଲୋ ଆର ଗେଲୋ। ଲୋଚନ ବୋଲେ ସେଇ ପାପି ଏଲୋ ଆର ଗେଲୋ। ଲୋଚନ ଦାସ ଠାକୁର କହୁଛନ୍ତି ସେ ପାପିଟା ଆସିଲା, ଖାଇଲା, ପିଇଲା, ବଞ୍ଚିଲା, 30-40 କିଲିଆ କି 60-70 କିଲିଆ ଓଜନ କରିକି ଶରୀରଟାକୁ ପୃଥିବୀର ଭାର ବଢ଼େଇକି ମଲା ଗଲା। ଆସିଲା, ଖାଇଲା, ପିଇଲା, ବଞ୍ଚିଲା, ଗଲା। ଏଲୋ ଆର ଗେଲ, ବାସ୍। ଯଦି କୃଷ୍ଣ ଭଜନ ନ କରିଲ, ତାହେଲେ ମନୁଷ୍ୟ ଜୀବନ ବହିବା ଅର୍ଥ ଇଏ 6 ଫୁଟିଆ ଶରୀରକୁ ବହିବା ନାହିଁ, ବରଂ ପୀଡ଼ା ଦେବା କେବଳ ଧରଣୀ ମାତାକୁ। 70 କିଲିଆ 80 କିଲିଆର ଓଜନ କେବଳ ଧରଣୀ ମାର ବଢ଼େଇବା। ତେଣୁ ଭାଗବତରେ କହୁଛନ୍ତି ଜନନୀ ଜନ୍ମ ଦୁଃଖ ଭାଜା। ଯେ ବ୍ୟକ୍ତି ମନୁଷ୍ୟ ଜୀବନ ପାଇଲା ପରେ, ଭାରତ ଭୂମିରେ ଜନ୍ମ ମିଳିଲା ପରେ ଯଦି ଭଜନ ନ କରିଲା, ତା ଜୀବନରେ ସେ ଦୁଇଟା କାର୍ଯ୍ୟ ଅବଶ୍ୟ କରିଛି। କ'ଣ ସେ ଦୁଇଟା କାର୍ଯ୍ୟ? ଗୋଟେ ତ ହେଉଛି ଜନ୍ମ ହେଲା ବେଳକୁ ମାଆଙ୍କୁ ପ୍ରସବ ପୀଡ଼ାଟାକୁ ଦେଇଛି, ଆଉ ଦ୍ୱିତୀୟ ହେଉଛି 60-70 କିଲିଆ ଓଜନ ତ ଧରଣୀ ମାତା ଉପରେ ବଢ଼େଇଛି। ଦୁଇଟା କ୍ରିୟା ସେ ନିଶ୍ଚିତ ଭାବରେ କଲା, ବାକି ଆଉ କିଛି କରିପାରିଲା ନାହିଁ। ତେଣୁ ସଜ୍ଜନ ଆସନ୍ତୁ ତେବେ ରାଧାରାଣୀଙ୍କର ସାନ୍ନିଧ୍ୟରେ ଉଦ୍ଧବ କ'ଣ ଭାବକୁ ଅନୁଭବ କଲେ, ଯାହା ରାଧାରାଣୀ ଗାନ କରିବେ ତାର ନାମ ହେଉଛି ଭ୍ରମର ଗୀତ। ଦଶମ ସ୍କନ୍ଧରେ 5ଟି ଗୀତ ଅଛି ଯାହା ଭାଗବତର ପ୍ରାଣ। ଯୁଗଳ ଗୀତ, ପ୍ରଣୟ ଗୀତ, ଗୋପୀ ଗୀତ ଏବଂ ବେଣୁ ଗୀତ, ଆଉ ଗୋଟେ ହେଉଛି ଭ୍ରମର ଗୀତ। ଭ୍ରମରକୁ ଦେଖି ଉପଲକ୍ଷ୍ୟ କରି ରାଧାରାଣୀ ଯାହା କିଛି ଗାନ କରିବେ ତାର ନାମ ହେଉଛି ଭ୍ରମର ଗୀତ। ତାହା 10ଟି ଶ୍ଲୋକ ସମ୍ବଳିତ।